ଟ୍ରେଣ୍ଡ ଆସୁଛି। 70 ଆସନରୁ 20 ଆସନର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆମ୍ ଆଦମୀ ପାର୍ଟି 14 ଆସନରେ ଆଗୁଆ ରହିଛି, ଭାରତୀୟ ଜନତା ପାର୍ଟି 6ଟି ଆସନରେ ଆଗୁଆ ରହିଛି। ଇଏ ହେଉଛି ବର୍ତ୍ତମାନ ସମୟର ଟ୍ରେଣ୍ଡ। କଂଗ୍ରେସ ଏ ଭିତରେ ଆଗକୁ ବଢୁନାହିଁ। 14ଟି ଆସନରେ ଆମ୍ ଆଦମୀ ପାର୍ଟି ଆଗୁଆ ରହିଛି, 6ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଗୁଆ ରହିଛି। ଇଏ ହେଉଛି ପ୍ରାରମ୍ଭିକ ଟ୍ରେଣ୍ଡ ଆଧାରରେ ଯେଉଁ ଦିଗଗୁଡ଼ିକ ସାମ୍ନାକୁ ଆସିବ। 20 ଆସନ ବାବଦରେ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଆମ୍ ଆଦମୀ ପାର୍ଟି 14, ଭାରତୀୟ ଜନତା ପାର୍ଟି 6। ପୋଷ୍ଟାଲ ବ୍ୟାଲଟର ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ପ୍ରଥମ ଟ୍ରେଣ୍ଡ ଆଜିର ଦିନରେ ବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏହି ଟ୍ରେଣ୍ଡ ଶେଷ ପର୍ଯ୍ୟନ୍ତ କେଉଁଭଳି ଭାବରେ ରହିବ ତାହା ହେବ ଗୁରୁତ୍ୱପୂର୍ଣ୍ଣ, କାରଣ ବର୍ତ୍ତମାନ ସମୟର ଦିଗଗୁଡ଼ିକ ସାମ୍ନାକୁ ଆସୁଛି। ଧୀରେ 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 ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ଆସୁଛି। ବର୍ତ୍ତମାନ ସମୟରେ ଯଦି ଏନ୍ଡିଟିଭିର এই ଟ୍ରେଣ୍ଡ ହିସାବରେ ନଜର ପକାଇବା, ତାହେଲେ ଆମ୍ ଆଦମୀ ପାର୍ଟି 30, ବିଜେପି 11 ଏବଂ କଂଗ୍ରେସ ଗୋଟିଏ ଆସନରେ ଆଗୁଆ ରହୁଛି। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଆମ୍ ଆଦମୀ ପାର୍ଟିକୁ ସେଭଳି ଗୋଟିଏ ବଡ଼ ଧରଣର ଲିଡ୍ ମିଳୁଛି ଆରମ୍ଭରୁ ବା ଗୋଟିଏ ବଡ଼ ଧରଣର ଟ୍ରେଣ୍ଡ ସେମାନଙ୍କ ସପକ୍ଷକୁ ଯାଉଛି, ଯେଉଁ ଟ୍ରେଣ୍ଡ ହିଁ ଦର୍ଶାଉଛି ଯେ ଅନ୍ତିମ ବେଳକୁ ଫଳାଫଳ କ'ଣ ହେବାକୁ ଯାଇଥିବ ବା ଶେଷ ବେଳକୁ ଚିତ୍ର କ'ଣ ହୋଇଥିବ। ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଠାରୁ ଆଗକୁ ରହୁଛି, ବିଜେପି ଦ୍ୱିତୀୟରେ ରହୁଛି ଏବଂ କଂଗ୍ରେସ ତୃତୀୟରେ ରହୁଛି। ଏହି ଟ୍ରେଣ୍ଡ ଆଗକୁ ମଧ୍ୟ ଚାଲୁଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଏଭଳି ଟ୍ରେଣ୍ଡ ସାମ୍ନାକୁ ଆସୁଛି, କାରଣ ଏହି ଟ୍ରେଣ୍ଡ ଯେତେ ଆଗକୁ ବଢ଼ିବ ସେତେ ଗୋଟିଏ ଗୋଟିଏ ଚର୍ଚ୍ଚାର ଅଧ୍ୟାୟ ଆରମ୍ଭ ହେବ ଯେ ଆମ୍ ଆଦମୀ ପାର୍ଟି ଫାଇନାଲ ଫିଗର କେତେରେ ପହଞ୍ଚୁଛି, ବିଜେପିର କେତେରେ ପହଞ୍ଚୁଛି ଏବଂ କଂଗ୍ରେସର କେତେରେ ପହଞ୍ଚୁଛି। 2015 ସହିତ ଏହାକୁ ତୁଳନା କରାଯିବ, 2013 ସହିତ ତୁଳନା କରାଯିବ, 2014ର ଲୋକସଭା ନିର୍ବାଚନ, 2019ର ଲୋକସଭା ନିର୍ବାଚନ ସହିତ ମଧ୍ୟ ୟାକୁ ତୁଳନା କରାଯିବ। ତ ବଡ଼ ଦିଗ ଗୁଡ଼ିକ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଇଏ କୌଣସି ନା କୌଣସି ଜାଗାରେ ଆଜିର ଦିନରେ ମଧ୍ୟ ଆମ୍ ଆଦମୀ ପାର୍ଟି ସପକ୍ଷକୁ ଗୋଟିଏ ବଡ଼ ଧରଣର ଟ୍ରେଣ୍ଡ ଯାଉଛି। ଜାତୀୟ ଗଣମାଧ୍ୟମର ତମାମ ରିପୋର୍ଟ ଦର୍ଶାଉଛି ଭାରତୀୟ ଜନତା ପାର୍ଟି ଠାରୁ ଆମ୍ ଆଦମୀ ପାର୍ଟି ଯଥେଷ୍ଟ ଆଗରେ ରହୁଛି। 70 ଆସନ ବିଶିଷ୍ଟ ବିଧାନସଭାରେ ଯଦି ଆପଣଙ୍କୁ ସଂଖ୍ୟା ସରକାର ହାସଲ ସରକାର ତିଆରି କରିବାକୁ ଅଛି, ତାହେଲେ ମ୍ୟାଜିକ୍ ନମ୍ବର ହେବ 36 ଏବଂ ଏଇ 36 ନମ୍ବରକୁ କିଏ ବର୍ତ୍ତମାନ ସମୟରେ ଦଖଲ କରୁଛି ବା ଏଇ 36 ଆସନକୁ କିଏ ଧରି ଆଗକୁ ବଢୁଛି? କାରଣ ଯଦି ଟାଲି ବା ଟ୍ରେଣ୍ଡ ଗୁଡ଼ିକ ଯାହା ରହିଛି, এই ଟ୍ରେଣ୍ଡ କମ୍ ସେ କମ୍ ଦର୍ଶାଉଛି ଯେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଠାରୁ ଆଗରେ ରହିଛି। ଅର୍ଥାତ୍ ଯେଉଁ ଚର୍ଚ୍ଚା ଗୁଡ଼ିକ ଆରମ୍ଭ କରାଯାଉଥିଲା ଯେ ଅରବିନ୍ଦ କେଜରିୱାଲ ଲଗାତାର ତୃତୀୟ ଥର ପାଇଁ କ୍ଷମତାକୁ ଆସିବେ କି ନାହିଁ, ଯେଉଁ ଟ୍ରେଣ୍ଡ ପ୍ରାରମ୍ଭିକ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଇଏ ଆମ୍ ଆଦମୀ ପାର୍ଟିକୁ ଆଗରେ ରଖୁଛି, ବିଜେପିକୁ ଦୁଇରେ ରଖୁଛି ଏବଂ କଂଗ୍ରେସକୁ 3 ନମ୍ବର ସ୍ଥାନରେ ବର୍ତ୍ତମାନ ସମୟରେ ରଖୁଛି। 2020ରେ ଏଇ ଟ୍ରେଣ୍ଡ ଗୁଡ଼ିକ ବର୍ତ୍ତମାନ ସମୟରେ ଚାଲିଛି। 2015ରେ 67 ଆସନ ଆମ୍ ଆଦମୀ ପାର୍ଟି ଦଖଲ କରିଥିଲା ଏବଂ ବିଜେପି 3ଟି ଆସନ ଦଖଲ କରିଥିଲା, କଂଗ୍ରେସ ଏଠି ଖାତା ଖୋଲି ପାରିନଥିଲା। ନୂଆ ଟ୍ରେଣ୍ଡ ଆସୁଛି, 36 ଆସନରୁ ଟ୍ରେଣ୍ଡରୁ ଯଦି ଦେଖିବା, ତାହେଲେ ବର୍ତ୍ତମାନ ସମୟରେ 25ଟି ଆସନରେ ଆମ୍ ଆଦମୀ ପାର୍ଟି ଆଗୁଆ ରହିଛି, ବିଜେପି 9ଟିରେ ଏବଂ କଂଗ୍ରେସ 2ଟି ଆସନରେ ଆଗୁଆ ରହିଛି। 36ଟି ଆସନ ବାବଦରେ ଏହି ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି। 36ଟି ଆସନରୁ 25ରେ ଆମ୍ ଆଦମୀ ପାର୍ଟି, ବିଜେପି ତାର ସହଯୋଗୀ ଦଳଙ୍କ ସହିତ ଯଦି ହିସାବ କରାଯାଏ 9ଟି ଆସନରେ ଆଗୁଆ ରହିଛନ୍ତି ଏବଂ କଂଗ୍ରେସ 2ଟି ଆସନରେ ଆଗୁଆ ରହିଛି। ତ ଇଏ ହେଉଛି ମୋଟାମୋଟି ଆଉ କିଛି ସମୟ ଭିତରେ ଆଉ ପିକ୍ଚର କ୍ଲିୟର ହେବ। ଅର୍ଥାତ୍ କୌଣସି ନା କୌଣସି ଜାଗାରେ ଇନିସିଆଲ ଟ୍ରେଣ୍ଡ ଦର୍ଶାଉଛି ଯେ ଆମ୍ ଆଦମୀ ପାର୍ଟି ସପକ୍ଷରେ ଗୋଟିଏ ବାତାବରଣ ଯାଉଛି କି ବା ଗୋଟିଏ ବାତାବରଣ ଯାଇପାରେ କି। ଇଏ ହେଉଛି ଇନିସିଆଲ ଟ୍ରେଣ୍ଡ ବା ପ୍ରାରମ୍ଭିକ ପ୍ରତିକ୍ରିୟା ବା ପ୍ରାରମ୍ଭିକ ଯେତେବେଳେ ଇଭିଏମ୍ ଗୁଡ଼ିକ ଖୋଲୁଛି, ଇଏ ତାରି ଆଧାରରେ ବର୍ତ୍ତମାନ ସମୟରେ କୁହାଯାଉଛି। ଗୋଟିଏ ପରେ ଗୋଟିଏ ଇଭିଏମ୍ ଯେତେବେଳେ ଖୋଲୁଛି, ସେତେବେଳେ ଏକଥା ସାମ୍ନାକୁ ଆସୁଛି, କାରଣ ଆମ୍ ଆଦମୀ ପାର୍ଟି 2015 ତୁଳନାରେ ସଂଖ୍ୟା କମ୍ ରହିବ ଏଭଳି ପୂର୍ବାନୁମାନ ସମସ୍ତେ କରିଛନ୍ତି, କିନ୍ତୁ ସଂଖ୍ୟା ଗଠନରେ ସରକାର ଗଠନରେ ସକ୍ଷମ ହେବ। ପ୍ରାରମ୍ଭିକ ଟ୍ରେଣ୍ଡରେ ଆମ୍ ଆଦମୀ ପାର୍ଟି ଆଗରେ ରହିଛି। ଅର୍ଥାତ୍ ଆମ୍ ଆଦମୀ ପାର୍ଟି ଯେଉଁ ସରକାର ଗଠନ କରିବ ବୋଲି ଏକ୍ଜିଟ୍ ପୋଲ୍ ଗୁଡ଼ିକ ପୂର୍ବାନୁମାନ କରିଥିଲେ, ତାହା ସତ ହେବାକୁ ଯାଉଛି କି? କାରଣ ଗଣତି ଆରମ୍ଭ ହେବାର ମାତ୍ର କେଇ ମିନିଟ୍ ଯାଇଛି, ସେ ଟ୍ରେଣ୍ଡ ଭିତରେ ଆମ୍ ଆଦମୀ ପାର୍ଟି ଆଗରେ ରହିଛନ୍ତି। ନୂଆଦିଲ୍ଲୀ ଆସନରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆଗରେ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ସେ ମଧ୍ୟ ତାଙ୍କ ଆସନରୁ ଆଗରେ ରହିଛନ୍ତି। ପ୍ରାରମ୍ଭିକ ଟ୍ରେଣ୍ଡରେ ଏଇ ଦୁଇଟି ବଡ଼ ଦିଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏହି ବଡ଼ ଦିଗ ଦର୍ଶାଉଛି ଯେ ଆମ୍ ଆଦମୀ ପାର୍ଟି ଭାରତୀୟ ଜନତା ପାର୍ଟି ଠାରୁ ଆଗରେ ରହିଛି ଏବଂ ସରକାର ଗଠନ ଦିଗରେ ଆଗକୁ ବଢୁଛି ଏବଂ ସରକାର ଗଠନ ଦିଗରେ ଅରବିନ୍ଦ କେଜରିୱାଲଙ୍କର ରାଜନୈତିକ ଦଳ ଆଗକୁ ବଢୁଛି। ଜାତୀୟ ଗଣମାଧ୍ୟମ ଗୁଡ଼ିକ ଏ ପୁରା ଟ୍ରେଣ୍ଡ ଗୁଡ଼ିକ ସାମ୍ନାକୁ ଆଣୁଛନ୍ତି। ଉଭୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ଅର୍ଥାତ୍ ମନୀଷ ସିସୋଦିଆ ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଦିଲ୍ଲୀର ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ଏ ଦୁଇ ଜଣ ସେମାନଙ୍କର ରେସ୍ପେକ୍ଟିଭ ଆସନରୁ ଆଗୁଆ ରହିଛନ୍ତି ଏବଂ କିଛି ବଡ଼ ଚେହେରାଙ୍କ ଉପରେ ଆଜି ନଜର ରହିଥିଲା ଏବଂ ଏମାନଙ୍କ ସହିତ ଏମାନଙ୍କର ରାଜନୈତିକ ଭବିଷ୍ୟତ ମଧ୍ୟ ୟା ଉପରେ ନିର୍ଭର କରୁଥିଲା। ତେଣୁ ସିଧାସଳଖ ଭାବରେ ଗୋଟିଏ କଥା କୁହାଯିବ, ଯେତେବେଳେ ଏଇ ଟ୍ରେଣ୍ଡ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି, ଏଇ ଟ୍ରେଣ୍ଡ ଭିତରେ ବା ଏଇ ରାଜନୈତିକ ଚର୍ଚ୍ଚା ଭିତରେ ଦିଲ୍ଲୀରେ କିଏ ଆଗକୁ ବଢୁଛି।